ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଇଛି। କୁମାର ପୂର୍ଣ୍ଣିମାଠାରୁ ଦୀର୍ଘ 7 ଦିନ ଧରି ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ବିଭିନ୍ନ ମଣ୍ଡପରେ ରୀତିନୀତି ଅନୁସାରେ ପୂଜା ପାଇବା ସହ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନବାପାଟଣା ଗ୍ରାମର ଗଣପର୍ବ କହିଲେ ମା ଗଜଲକ୍ଷ୍ମୀ ପୂଜା। ଏହି ଗ୍ରାମରେ ସର୍ବମୋଟ 18ଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଇଥିଲା। ଘଣ୍ଟ ଘଣ୍ଟା ନୃତ୍ୟ ଗୀତ ବାଜା ବାଣ ଫୁଟାଇ ରୋଷଣୀ କରି ସାହି ପରିକ୍ରମା କରି ଦିନ 2ଟା ସମୟରେ ଗ୍ରାମର ଶେଷ ମୁଣ୍ଡରେ ଥିବା ମେଲଣ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଥାନପତି ମେଢ଼ ଅର୍ଥାତ୍ ଡୋରା ସାହିର ମହିଳାମାନଙ୍କ ଦ୍ୱାରା ସମସ୍ତ ମେଢ଼ଗୁଡ଼ିକୁ ବିଦାୟକାଳୀନ ବନ୍ଦାପନା ଏବଂ ଅନ୍ୟାନ୍ୟ ବିଧି କରାଯିବା ପରେ ବିରାଟ ପଟୁଆରରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତ ମେଢ଼ ଗାଁ ପରିକ୍ରମା କରି ବିସର୍ଜନ ନିମିତ୍ତ ସ୍ଥାନୀୟ ଶେଖପାଟଣା ସ୍ଥିତ ମାଛଗାଁ କେନାଲ ଅଭିମୁଖେ ଯାତ୍ରା କରିଥିଲେ। ଏହି ଭସାଣିରେ ହେରାଗୋହିରୀ ସାହି ତରଫରୁ ପ୍ରଦର୍ଶିତ ହୋଇଥିବା ପାରମ୍ପରିକ ବ୍ୟଘ୍ର ନୃତ୍ୟ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଭକ୍ତମାନେ ମା ଗଜଲକ୍ଷ୍ମୀଙ୍କର ଦର୍ଶନ କରିପାରିନଥିଲେ। ଚଳିତ ବର୍ଷ କରୋନା କଟକଣା ନଥିବାରୁ ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ ଦେଖିବା ପାଇଁ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥିଲା। ଆହୁରି ମଧ୍ୟ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ମା ଗଜଲକ୍ଷ୍ମୀଙ୍କର ଦର୍ଶନ କରି ଖୁବ୍ ଖୁସି ଅନୁଭବ କରିଛନ୍ତି ବୋଲି ଜଣାଇଥିଲେ। ଜଗତସିଂହପୁର ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।